ସରକାର ଶିଶୁମାନଙ୍କ ପାଇଁ ସୁରକ୍ଷା ନିମନ୍ତେ ଶିଶୁ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। କିନ୍ତୁ ସରକାରୀ ଅଧିକାରୀ ଉନ୍ନୟନ କାର୍ଯ୍ୟରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରିବା କେତେଦୂର ଯଥାର୍ଥ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜ୍ୟ ଜଳସେଚନ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତରେ। ବିଗତ ବର୍ଷ ଧରି ଆମ ଗାଁ ଆମ ବିକାଶ ଯୋଜନାରେ ବାହାରଣା ଗ୍ରାମର କୁଣେଇ ଠାକୁରାଣୀଙ୍କ ରୋଷେଇ ଘର ନିର୍ମାଣ ନିମନ୍ତେ 1,50,000 ଟଙ୍କା ଅନୁଦାନ ମଞ୍ଜୁର କରାଯାଇଥିଲା। ବାଲିକୁଦା ପଞ୍ଚାୟତ ସମିତି ନିର୍ବାହୀ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ କରାଯାଇଥିଲା। ହେଲେ ଏହି ଉନ୍ନୟନ କାର୍ଯ୍ୟରେ ନିର୍ବାହୀ ଅଧିକାରୀ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏ ଶିଶୁ ଶ୍ରମିକ ଜଣକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପରେ ପରିବାର ପକ୍ଷରୁ ଗାଳିଗୁଲଜ ଶୁଣିବା ପରେ ପାଠପଢ଼ା ଛାଡ଼ି ବାଧ୍ୟବାଧକରେ ମୂଲ ଲାଗୁଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।